ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଭିତ୍ତିଭୂମି ଥିବା ସ୍କୁଲକୁ ପୋଷ୍ୟ, ନଥିବା ସ୍କୁଲ ପାଇଁ କେହି ନାହିଁ। ମୋ ସ୍କୁଲ ଅଭିଯାନ ବନାମ ସ୍କୁଲ ବଞ୍ଚାଅ ଅଭିଯାନ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତ ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ ଭଳି ଯେମିତି ଭିତ୍ତିଭୂମି ଥିବା ସ୍କୁଲକୁ ପୋଷ୍ୟ ଗ୍ରହଣ କରୁଛନ୍ତି ନେତାଠୁ ଅଫିସର ପର୍ଯ୍ୟନ୍ତ ଏବଂ ନଥିବା ସ୍କୁଲ ପାଇଁ କେହି ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟର ମନ୍ତ୍ରୀ, ବିଧାୟକ, ସରକାରୀ ବାବୁମାନେ ସରକାରୀ ସ୍କୁଲଗୁଡ଼ିକ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି। ମୋ ସ୍କୁଲ ଅଭିଯାନ ଅଧୀନରେ ଚାଲିଥିବା ପୋଷ୍ୟ ସ୍କୁଲ ଗ୍ରହଣ କାର୍ଯ୍ୟକ୍ରମ ଗତ କିଛି ମାସ ହେଲା ପ୍ରଶାସନିକ ସ୍ତରରେ ବେଶ ଆଦୃତ ହେବାରେ ଲାଗିଛି। ପୁରାତନ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ହାତ ବଢ଼ାଉଛନ୍ତି। ତେବେ ଏହା ଭିତରେ ଏବେ ଏକ ସମସ୍ୟା ମୁଣ୍ଡ ଟେକିଛି। ମନ୍ତ୍ରୀ, ବିଧାୟକ କିମ୍ବା ଉଚ୍ଚ ପଦାଧିକାରୀମାନେ ବାଛି ବାଛି ଭଲ ତଥା ଯେଉଁ ସ୍କୁଲରେ ଭଲ କ୍ୟାମ୍ପସ୍, ଭିତ୍ତିଭୂମି ରହିଛି, ତାହାକୁ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ଚର୍ଚ୍ଚାର ବିଷୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଗଷ୍ଟ 9ରୁ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା। ଅନଲାଇନରେ ୱେବସାଇଟ୍ରୁ କିମ୍ବା ମେଲ୍ରେ ପାଇବେ ପ୍ରଶ୍ନ। 2 ଘଣ୍ଟା ଅବଧିର 80 ମାର୍କର ପରୀକ୍ଷା, ଅପଲୋଡ଼ ପାଇଁ 30 ମିନିଟ୍। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ପରୀକ୍ଷା ସମ୍ବନ୍ଧୀୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଚାକିରି ରେଗୁଲାର ମାମଲା, ରହିତାଦେଶ ହଟାଇଲେ ହାଇକୋର୍ଟ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାଇଁ ଅଙ୍କୁଶ ହଟିଲା ଚାକିରି ନିୟମିତ ପ୍ରସଙ୍ଗ। ହାଇକୋର୍ଟରେ ମାମଲା ଶୁଣାଣିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 22,500 ଗଣଶିକ୍ଷକ ହେବେ ଉପକୃତ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାଇଁ ଖୁସି ଖବର। ଏଭଳି ଗଣଶିକ୍ଷକଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ଅଙ୍କୁଶ ଜାରି କରି ହାଇକୋର୍ଟ ପ୍ରଦାନ କରିଥିବା 2018 ଏପ୍ରିଲ 24ର ଅନ୍ତରୀଣ ନିର୍ଦ୍ଦେଶ ଆଜି ଉଠିଯାଇଛି। ଏଥିସହ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲା ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଜି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆବେଦନ ପ୍ରତ୍ୟାହାର ପାଇଁ ଅନୁମତି ଲୋଡ଼ାଯାଇଥିଲା। ଖଣ୍ଡପୀଠ ଏଥିପାଇଁ ଅନୁମତି ଦେବା ସହିତ ମାମଲାରେ 2018 ଏପ୍ରିଲ 24ରେ ପ୍ରଦାନ କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। 2018 ଏପ୍ରିଲ 24ରେ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଚାକିରି ନିୟମିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଆଜି ଅନ୍ତରୀଣ ନିର୍ଦ୍ଦେଶ ଉଠିବା ପରେ ରାଜ୍ୟରେ ପ୍ରାୟ 22,512 ଜଣ ଗଣଶିକ୍ଷକଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ରହିଥିବା ଅନିଶ୍ଚିତତା ଦୂର ହୋଇଛି। 2016 ଡିସେମ୍ବର 22ରେ ପ୍ରକାଶିତ ବିଜ୍ଞପ୍ତିରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା ଯେ ଜଣେ ଗଣଶିକ୍ଷକ ଓଟିଇଟି ପାସ୍ କରିନଥିଲେ ମଧ୍ୟ ତାଙ୍କ ଚାକିରି ନିୟମିତ କରାଯାଇପାରିବ ଓ ତାଙ୍କୁ ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇପାରିବ। କିନ୍ତୁ ତାଙ୍କୁ 2019 ମାର୍ଚ୍ଚ 31 ସୁଦ୍ଧା ଓଟିଇଟି ଯୋଗ୍ୟତା ହାସଲ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅବସର ପରେ ଖାଲି ହାତରେ ଫେରିଲେ ଶିକ୍ଷକ। ନବରଙ୍ଗପୁର, ଅବସର ପରେ ଶିକ୍ଷକ ଖାଲି ହାତରେ ଘରକୁ ଫେରିଛନ୍ତି। ଶିକ୍ଷକତା କରି ଜୀବନ ସରିଗଲାଣି। ଅବସର ପରେ କେମିତି ଚଳିବେ, ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବେ, ଚିନ୍ତାରେ ଶିକ୍ଷକଙ୍କ ନିଦ ହଜିଯାଇଛି। ଆମେ କହୁଛୁ ନବରଙ୍ଗପୁର ବ୍ଲକ କୁମଝର ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଇଥିବା ଗଣଶିକ୍ଷକ ଭଗବାନ ଧାକଡ଼ଙ୍କ କରୁଣ କାହାଣୀ। ଦୀର୍ଘ 30 ବର୍ଷ ଚାକିରି କାଳରେ ନିୟମିତ ଶିକ୍ଷକର ମାନ୍ୟତା ମିଳିଲା ନାହିଁ। 105 ଟଙ୍କାରେ ଚାକିରି ଜୀବନ ଆରମ୍ଭ କରିଥିବା ଭଗବାନଙ୍କ ଦରମା ଅବସର ବେଳକୁ 7,000 ଟଙ୍କାରେ ଅଟକିଗଲା। ଗତ ଜୁନ୍ 30 ତାରିଖରୁ ଆଉ 7,000 ଟଙ୍କା ମଧ୍ୟ ମାସିକ ପାଇଲେ ନାହିଁ। ସରକାରଙ୍କ ବିଚିତ୍ର ନିୟମ, ଶିକ୍ଷକଙ୍କ ବିଭିନ୍ନ ଶ୍ରେଣୀ ବିଭାଗ କରି କାହାକୁ ପଦୋନ୍ନତି, ପେନ୍ସନ୍, ଗ୍ରାଚୁଇଟି ଆୟ ସ୍କିମ୍ ରହିଛି ତ ଆଉ କାହା ପାଇଁ ପଦୋନ୍ନତି ନା ମିଳିବ ପେନ୍ସନ୍ ନା ଗ୍ରାଚୁଇଟି। ଏଭଳି ଅବସର ପରେ ଭଗବାନ ଖାଲି ହାତରେ ଘରକୁ ଫେରିଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଯିଏକି ଗଣଶିକ୍ଷକ ଭାବେ ରିଟାୟାର୍ଡ଼ ହୋଇଗଲେ ଏବଂ ରେଗୁଲାର ହୋଇପାରିଲେ ନାହିଁ ଏବଂ ଶେଷରେ ଫେରିଛନ୍ତି ଖାଲି ହାତରେ। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ନମ୍ବର 8762, dated 23/4/21, from Doctor P.K. ମିଶ୍ରଙ୍କ ପାଖରୁ ରହିଛି ଚିଠି, ଟୁ SPD ଓସେପାଙ୍କୁ ରହିଛି ଚିଠି। Entrance test for students of getting admission in Centre of Excellence School, COE ସ୍କୁଲରେ ଆଡ଼ମିସନ୍ ନେବା ପାଇଁ ଏଣ୍ଟ୍ରାନ୍ସ ଦେବା ପାଇଁ ରହିଛି ଚିଠି। I am directed to invite a reference to your letter number 3893, dated ରହିଛି 12/4/21ରେ ଯେଉଁ ଚିଠିଟି ହୋଇଥିଲା, on the above subject and said to say that government has been pleased to approve the proposal for conducting entrance test of students for getting admission in Center of Excellence School as submitted by your vide letter under reference. The State Project Director OSEPA is also requested to Finalize the modalities and furnish to government. ତ ଏଥିପାଇଁ ଯେଉଁ ମଡାଲିଟିଜ୍ ଆବଶ୍ୟକ ଅଛି, ସେଥିପାଇଁ ଫାଇନାଲାଇଜ୍ କରି ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ କୁହାଯାଇଛି। Besides, this will also be applicable to 1000 high schools to be covered under 5T high school transformation towards aspiration. ତ ୟାକୁ ଛାଡ଼ିକି ମଧ୍ୟ 1000 ସ୍କୁଲ ଯେଉଁଗୁଡ଼ିକ ରହିଛି ଟ୍ରାନ୍ସଫର୍ମେସନ୍ ପାଇଁ 5T ଅଣ୍ଡରରେ, a unique initiative under school education sector, this may be treated as most urgent. ସେଥିପାଇଁ ଏଟାକୁ ଅର୍ଜେଣ୍ଟ ଭାବେ ଦିଆଯାଇଛି ଚିଠି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ରହିଛି ଚିଠି, ଲେଟର ନମ୍ବର 24518, ଡେଟ୍ ରହିଛି 14/7/21, ଫ୍ରମ୍ ଡକ୍ଟର ସନ୍ତୋଷ ବଳ ରହିଛି to all collector and district ମାଜିଷ୍ଟ୍ରେଟଙ୍କୁ ରହିଛି ଚିଠି। ଓଡ଼ିଶା ବନ୍ଦ ରହିଛି ଯେଉଁ 15/7ରେ, ସେଥିପାଇଁ ରହିଛି ଚିଠିଟି। I am directed to say that left political parties have given 6 hour Odisha Bandh call on 15/7/21, 6 AM to 12 noon against price hike of petroleum products and essential commodities. ତ ଯେଉଁ 15 ତାରିଖରେ ସେମାନେ ଦେଇଛନ୍ତି 6 ଘଣ୍ଟିଆ ଷ୍ଟ୍ରାଇକ୍, 6ରୁ 12, ତ ସେଥିପାଇଁ ରହିଛି ଚିଠିଟି। It is apprehended that they may close down business establishment, market places, central and state government offices, courts, petrol pumps, banks, financial institution, etc. Vehicular traffic as well as railway traffic are likely to be affected. ତ ଏଇସବୁ କାର୍ଯ୍ୟ ପାଇଁ ସେମାନେ ବନ୍ଦ କରିପାରନ୍ତି, ସେଥିପାଇଁ ଆଫେକ୍ଟେଡ଼ ହେବେ। You are therefore requested to take all preventive measures to maintain law and order and to ensure maintenance of essential service in the district. ତ ସେଥିପାଇଁ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହୋଇପାରିବ, ସେଥିପାଇଁ କଲେକ୍ଟରଙ୍କୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଏନା ଖବର, ସ୍କୁଲ ଶିକ୍ଷାଦାନରେ ସୁଧାର ପାଇଁ ବ୍ଲୁ ପ୍ରିଣ୍ଟ, ଯାଞ୍ଚ ହେବ ଶିକ୍ଷକଙ୍କ ଦକ୍ଷତା, ଦୁର୍ବଳ ଥିଲେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ରହିଛି ନ୍ୟୁଜ୍ଟି, 14 ଜୁଲାଇରେ ରହିଛି। ରାଜ୍ୟରେ ସ୍କୁଲ ଶିକ୍ଷାଦାନରେ ସୁଧାର ଆଣିବା ସହ ଗୁଣାତ୍ମକ ଶିକ୍ଷା ଏବଂ ମ୍ୟାଟ୍ରିକରେ ପାସ୍ ହାର ବୃଦ୍ଧି ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ। ଏନେଇ ଖୁବ୍ ଶୀଘ୍ର ରାଜ୍ୟରେ ଥିବା ସରକାରୀ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ଦକ୍ଷତା ଯାଞ୍ଚ ହେବ। ବିଷୟଭିତ୍ତିକ ଶିକ୍ଷକଙ୍କ ବରିଷ୍ଠତା, ଶିକ୍ଷାଗତ ଯୋଗ୍ୟତା ସାଙ୍ଗକୁ ଶିକ୍ଷାଦାନ ଶୈଳୀକୁ ଅନୁଧ୍ୟାନ କରାଯିବ। ଏହି ପ୍ରକ୍ରିୟାରେ ଯେଉଁମାନଙ୍କ ଶିକ୍ଷାଦାନ ବ୍ୟବସ୍ଥାରେ ଦୁର୍ବଳ ଥିବା ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟ ସରକାରୀ ସ୍କୁଲରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ମଧ୍ୟରୁ 17,000 ଶିକ୍ଷକଙ୍କୁ ରିଫ୍ରେସର କୋର୍ସ ମାଧ୍ୟମରେ ପାରଙ୍ଗମ କରାଯିବ ବୋଲି ଗଣଶିକ୍ଷା ବିଭାଗରୁ ନିଷ୍ପତ୍ତି ହୋଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍। ତେବେ 2021 ଅକ୍ଟୋବରରେ ଏହି ପ୍ରଶିକ୍ଷଣ କାର୍ଯ୍ୟ କରିବାକୁ ଯୋଜନା ରହିଛି। ସରକାରୀ ସ୍କୁଲଗୁଡ଼ିକରେ ଉଭୟ ନବମ ଏବଂ ଦଶମ ଶ୍ରେଣୀରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ ଯେପରି ସହଜ ଏବଂ ସରଳ ଭାବେ ପଢ଼ାଇ ପାରିବେ, ସେଥିପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସୂଚନା ଅନୁଯାୟୀ, ଏଣିକି ରାଜ୍ୟର ସବୁ ସରକାରୀ ସ୍କୁଲରେ ଶିକ୍ଷକଙ୍କ ପଢ଼ାଇବା ଶୈଳୀ ଉପରେ ନଜର ରହିବ। ଏନେଇ ଆସନ୍ତା ଶିକ୍ଷାବର୍ଷରୁ କଟକଣା କଡ଼ାକଡ଼ି ହେବ। ଏହି ବ୍ୟବସ୍ଥା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯିବ। ଛାତ୍ରଛାତ୍ରୀ ଯେପରି ଶ୍ରେଣୀ ପାଠପଢ଼ା ପ୍ରତି ଆକୃଷ୍ଟ ହେବେ ଏବଂ ସହଜ ଭାବେ ବୁଝିପାରିବେ, ସେଥିଲାଗି ଗୁରୁତ୍ୱ ଦିଆଯିବ। ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ବିଗତ ବର୍ଷର ରିପୋର୍ଟକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷାଦାନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଘଟିନଥିଲା। ପୁରୁଣା ଢାଞ୍ଚାରେ ଶ୍ରେଣୀରେ ପାଠପଢ଼ା ହେଉଥିବା ବେଳେ ଅନେକ ସମୟରେ ପରୀକ୍ଷା ପୂର୍ବରୁ କୋର୍ସ ଶେଷ ହୋଇପାରୁନଥିଲା, ଯାହାଫଳରେ ପୂର୍ବରୁ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶ୍ରେଣୀ ପାଠପଢ଼ା ଅପେକ୍ଷା ଟ୍ୟୁସନକୁ ଅଧିକ ଗୁରୁତ୍ୱ ଦେଉଥିଲେ, ଯାହାର ପ୍ରଭାବ ପରୀକ୍ଷାରେ ପଡ଼ୁଥିଲା। ତେଣୁ ସ୍କୁଲରେ ଶ୍ରେଣୀ ପଢ଼ାକୁ ଅଧିକ ଗୁରୁତ୍ୱ ଦେବା ସହ ଶିକ୍ଷକମାନେ ଯେପରି ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ଶେଷ କରିବେ, ସେଥିଲାଗି ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ 90,000ରୁ ଅଧିକ ଶିକ୍ଷକଙ୍କୁ ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାକୁ ଯୋଜନା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 17,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯେଉଁଥିରେ ଗଣିତ, ବିଜ୍ଞାନ, ଇଂରାଜୀ ଓ ବିଷୟରେ ଅତିରିକ୍ତ 15 ଘଣ୍ଟାର ପ୍ରଶିକ୍ଷଣ ରହିବ। ଏନେଇ ଜିଲ୍ଲାୱାରୀ ସ୍କୁଲଗୁଡ଼ିକରୁ ଶିକ୍ଷକଙ୍କୁ ଚୟନ କରାଯିବା ସହ ବରିଷ୍ଠତା ଭିତ୍ତିରେ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ତେବେ ଏହି ପ୍ରଶିକ୍ଷଣ ଦେବା ଲାଗି ଏସ୍ସିଇଆର୍ଟି, ଓସେପା ଏବଂ ବିଭାଗ ପ୍ରଶିକ୍ଷକଙ୍କ ସମେତ ବାହାର ରାଜ୍ୟର ଆଠ ଜଣ ଟ୍ରେନର ରହିବେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶେଷ ହେବା ପରେ ଦୁର୍ଗାପୂଜା ଏବଂ ଡିସେମ୍ବରରେ ଦୁଇଟି ପର୍ଯ୍ୟାୟରେ ପୁଣି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ଯେଉଁ ଖର୍ଚ୍ଚ ହେବ, ତାହା ସାମଗ୍ରିକ ଯୋଜନାରେ ମିଳିଥିବା ଅନୁଦାନର ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଦକ୍ଷତା ମାପିବା ପାଇଁ ରହିଛି ଯୋଜନା ଗଣଶିକ୍ଷା ବିଭାଗର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଓସେପାରୁ। ଲେଟର ନମ୍ବର 5913, ଡେଟେଡ଼ ରହିଛି 14/7/21। ସେ ଅନୁପମ ସାହାଙ୍କ ପାଖରୁ ରହିଛି। SPD to all DO, DPC, ବିଓଙ୍କୁ ରହିଛି ଚିଠି। Extension of tenure of SMC and SMDC in view of COVID-19. COVID-19 ପାଇଁ ପୁଣି ଟେନ୍ୟୁର ଏକ୍ସଟେଣ୍ଡ କରାଯାଇଛି SMC ଆଉ ଏସ୍ଏମ୍ଡିସିର। ପୂର୍ବ ଲେଟରକୁ ମଧ୍ୟ ରେଫରେନ୍ସ କରାଯାଇଛି। In inviting a reference to the letter and subject cited above, I am to say that in view of COVID-19, the concerned DOs are authorized to extend the tenure of the SMC and SMDC till 30th September.
30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ଅବଧି। The extension should be done with due approval of collector cum chairperson, ସମଗ୍ର ଶିକ୍ଷା। ତ ସେ ଡ୍ୟୁ ଆପ୍ରୁଭାଲ୍ ଅନୁସାରେ କରାଯିବ ବୋଲି ରହିଛି ଚିଠିରେ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିଲା ମହଙ୍ଗା ଭତ୍ତା। ନୂଆଦିଲ୍ଲୀରେ ରହିଛି କରୋନା କରାଳ ଭିତରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। 11% ମହଙ୍ଗା ଭତ୍ତା ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଫଳରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 17ରୁ 28 ପ୍ରତିଶତରେ ପହଞ୍ଚିଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1ରୁ ଲାଗୁ ହେବ। ପ୍ରକାଶ ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଆଜି ବସିଥିଲା ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାୟ ବର୍ଷେ ପରେ ଏକାଠି ବସିଥିଲେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ। ପୂର୍ବରୁ କେବଳ ଭର୍ଚୁଆଲ ବୈଠକ ହେଉଥିଲା। କରୋନା ସଂକ୍ରମଣ କାରଣରୁ ଗତ ବର୍ଷ ଏପ୍ରିଲ ପରେ ଆଉ ଅଫଲାଇନ୍ ବୈଠକ ହେଉନଥିଲା। ତ ଇଏ ରହିଛି ଅଫିସିଆଲ ଚିଠି। Cabinet approves increase in dearness allowance and dearness relief ରହିଛି। ପୋଷ୍ଟେଡ୍ 14 ଜୁଲାଇ 2021 ବାଇ PIB Delhi ରହିଛି। The cabinet committee chaired by Honourable Prime Minister Shri Narendra Modi has approved increase of dearness allowance to central government employees and dearness relief to pensioners with effect from 1/7/21, 28% ରହିଛି। 1/7/21ରୁ ଏହା ରହିଛି, ଇଫେକ୍ଟିଭ୍ ରହିଛି ଏବଂ 11% over existing rate 17%, 17% ରହିଛି। In view of the above unprecedented situation which arose due to COVID-19 pandemic, three additional installment of dearness allowance of central government employees, dearness relief to pensioners which were due from 1/1/20, 1/7/20 ଏବଂ 1/1/21ରୁ ଯେଉଁଟା ଫ୍ରୋଜେନ୍ ହେଇଯାଇଥିଲା। Now the government has decided to increase dearness allowance to central government employees, dearness relief to pensioners with effect from 1/7/21। ତ 1/7/21 ପାଖରୁ ତାଙ୍କୁ ଦିଆଯିବା ପାଇଁ ରହିଛି ନିର୍ଦ୍ଦେଶ। 28% representing an increase of 11% over existing rate of 17% of the basic pay or pension. ଯେଉଁଟା 17% ଅଛି, ସେ 11% ବଢ଼ି 28% ହେଇଯିବ। The increase reflects in the additional installment arising 1/1/2020, 1/7/2020, 1/1/2021। The rate of dearness allowance, dearness relief for the period of 1/1/20 to 30/6/21 shall remain at 17%. ତ ସେଥିପାଇଁ ଯେଉଁ 1/1/20ରୁ 30/6/21ରେ ସେଲ୍ ରିମେନ୍ ଆଟ୍ 17%ରେ ରହିବ। ଏବେଠାରୁ ଯେଉଁ 1/7/21 ରହିବ 28%, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ବର୍ତ୍ତମାନ ଇଏ ରହିଛି ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।